ଛତିଶଗଡ଼ ମେନପୁର ବନ ବିଭାଗର ଅମାନୁଷିକ ଦାଦାଗିରି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ନାମକ ଜଣେ ନିରୀହ ଗରିବ ଲୋକଙ୍କୁ ଅପହରଣ କରି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ମେନପୁର ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ଜଳନ୍ଧର ବଗର୍ତ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଚଳିତ ମାସ 10 ତାରିଖ ଦିନ ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ନାମକ ବ୍ୟକ୍ତି ନିଜ ଗାଁ ନିକଟସ୍ଥ ଚାଷ ଜମି ନିକଟରେ ଗାଈ ଚରାଉଥିଲେ। ଛତିଶଗଡ଼ ମେନପୁରର ବନ ବିଭାଗ କର୍ମଚାରୀମାନେ ଦୁଇ ଗୋଟି କଳା ରଙ୍ଗର ବୁଲେଟ ବୋଲର ଗାଡ଼ିରେ ବୋଡେନ ଥାନାରୁ କୁସୁମଖୁଣ୍ଟା ଗାଁକୁ ଆସିଥିଲେ। ଛତିଶଗଡ଼ ବନ ବିଭାଗ କର୍ମଚାରୀମାନେ ହିଙ୍ଗୁଲ ବଛା ନାମକ ଯୁବକଙ୍କୁ ବାଘଛାଲ ବିକ୍ରି କରୁଥିବା ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ଛତିଶଗଡ଼ ବନ ବିଭାଗ କର୍ମଚାରୀମାନେ ହିଙ୍ଗୁଲ ବଛାକୁ ନେବା ବଦଳରେ ଭୁଲରେ ଜଳନ୍ଧର ବଗର୍ତ୍ତିଙ୍କୁ ହିଙ୍ଗୁଲ ବଛା ବୋଲି ଭାବି କାହାରିକୁ ନ ଛଡ଼ାଇ ଗାଡ଼ିରେ ଅପହରଣ କରି ନେଇଯାଇଥିଲେ। ଛତିଶଗଡ଼ରେ ମେନପୁର ବନ ବିଭାଗ କାର୍ଯ୍ୟାଳୟରେ ଜଳନ୍ଧର ବଗର୍ତ୍ତିକୁ ବିନା କାରଣରେ ଉଲଗ୍ନ କରି ତାଙ୍କ ପିଚା ପଟେ ନିସ୍ତୁକ ମାଡ଼ ମାରିଥିଲେ। ବନ ବିଭାଗର ମାଡ଼ରେ ଜଳନ୍ଧରଙ୍କ ପିଚା ଫୁଲି ଯାଇଥିବା ବେଳେ କଲା କଳା ହୋଇ ଫାଟକା ହୋଇଯାଇଛି। ଛତିଶଗଡ଼ ବନ ବିଭାଗର ତଦନ୍ତ ପରେ ଜଳନ୍ଧର ନିର୍ଦ୍ଦୋଷ ବୋଲି ଜାଣିବା ପରେ ଛାଡ଼ି ଦେଇଛନ୍ତି। ଆହତ ଜଳନ୍ଧର ବଗର୍ତ୍ତି ଛତିଶଗଡ଼ ବନ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ ବୋଡେନ ଥାନାରେ ଏକ ମାମଲା ଦାଏର କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି କହିଛନ୍ତି। ଅପରପକ୍ଷେ କେରାପଦର ଗାଁର ସମାଜସେବୀ ଓ ପୂର୍ବତନ ସମିତି ସଭ୍ୟ ସୌଦାଗର ସାହୁ ମେନପୁରକୁ ଯାଇ ବନ ବିଭାଗ କର୍ମଚାରୀମାନଙ୍କୁ ଭେଟି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଡେନ ପୋଲିସକୁ ଦାବି କରିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର୍ ନାଁ ଜଳନ୍ଧର ବଗର୍ତ୍ତି, ମୋର୍ ଗ୍ରାମ କୁସୁମଖୁଣ୍ଟା, ଜିଲ୍ଲା ନୂଆପଡ଼ା, ବୋଡ଼େନ ଥାନା ଆଜ୍ଞା। ତାପରେ ମୁଇଁ ମୋର୍ ଘରନୁ 2 ବଜେ ବାହାରିଲି, ବଲଦ ଚରେଇ ଗଲି ନଦୀ ତରାକେ। ଆରୁ ସେଟାନ ବଲଦ ଚରଉଥିନି, ଆରୁ ଆଜ୍ଞା ମାନେ ଯାଇକରି ବୋଲେରୋତି ସେମାନେ ମୋତେ ବଳାତ୍କାର, ଇ ହିଙ୍ଗୁଲ ଇ ହିଙ୍ଗୁଲ ବୋଲିକରି ବଳାତ୍କାର ଆଜ୍ଞା ମୋତେ ଦୁଇ ଜଣ ହାତ ଧରଲେ ଆଉ ଗୋଟେ ଟଟିକେ ଧରଲା, ଆର୍ ବଳାତ୍କାର ସେ ବୋଲେରୋ ଆଜ୍ଞା ବସେଇ କରି ଛତିଶଗଡ଼ ପୋଲିସ ନେଇଗଲେ। ଛତିଶଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ନେଇଗଲେ ଆଜ୍ଞା। ଆରୁ ସେ କୋଠରୀ ଭିତରେ ବନ୍ଦ କରି କରି ମୋତେ ବହୁତ ମାଡ଼ ଦେଲେ, ନଙ୍ଗଳା କରି କରି। ମୋ ଚୁତଲ ମାନେ ଏବେ ବି ପର୍ଯ୍ୟନ୍ତ ମଧ୍ୟ କଲା ପଡ଼ିଯାଇଛି, ବ୍ଲଡ଼ ବସିଯାଇଛି ଆଜ୍ଞା। ଆଉ ସେ ବନ୍ଦ ପିଟି ସାରିଲା ପରେ ଆଜ୍ଞା ସେମାନେ ମୋତେ ତୁଇ ବାଘ ଛାଲ ବିକ୍ରି କରସୁ ବୋଲିକରି କହିଲେ। ମୁଇଁ ବାଘ ଛାଲ ବ୍ୟବହାର ନାଇଁ କରେ, ମୁଇଁ କିଛି ବୋଲେ ଖିପଲିମାଲର ରମଣ ସିଂ ଖେରନା ବୋଲିକରି ସେ ଲୋକଟା ମୋତେ ଆଣିକରି ଆଜ୍ଞା ମୋତେ ଧରାଲା। ଇ ମୋତେ କହେଲା ମୁଇଁ ବାଘ ଛାଲ ଦେମି ବୋଲିକରି କହେଲା, ଆନିକରି କହେଲା ବୋଲିକରି କହେଲା ଆଜ୍ଞା। ମୁଇଁ ନେଇ ଚିହ୍ନି ଜାନି ନେଇ କିଛି ନେଇ ରମଣ ସିଂକେ ବୋଲିକରି ମୁଇଁ ବଳାତ୍କାର ସେନ ଛତିଶଗଡ଼ ନୁ କହିଛେଁ, ଫରେଷ୍ଟ ଡିପାର୍ଟମେଣ୍ଟକେ କହିଛେଁ। ସେମାନେ ତଥାପି ନେ ମାନି କରି ଆଜ୍ଞା ମୋତେ ବଳାତ୍କାର ବହୁତ ମାଡ଼ ଦେଲେ। ମାଡ଼ ଦେଇ ସାରିଲା ପରେ ପରେ ସେ ଅନ୍ୟ କୋଠରୀକେ ନେଲେ ଆରେ ଆଜ୍ଞା ମୋତେ ରଖିଲେ। 2 ଘଣ୍ଟା ବାଦ ପରେ ଆଜ୍ଞା ମୋତେ ଯେତେବେଲେ କମ୍ପ୍ୟୁଟର ଡାକଲେ, ଆସ ବୋଲେ, ସେନୁ ପଚରାଲେ ତମର ନାଁ କାଣା? ମୋର୍ ନାଁ ଜଳନ୍ଧର ବଗର୍ତ୍ତି, ମୋର୍ ନାଁ ହିଙ୍ଗୁଲ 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 ନେଇସେ ବଇନି। ମୋର୍ ନାଁ କୁସୁମଖୁଟା, ଗ୍ରାମ କୁସୁମଖୁଟା, ବୋଡ଼େନ ଥାନା, ଜିଲ୍ଲା ନୂଆପଡ଼ା ବଇନି। ଠିକ୍ ଅଛି, ତମର ଥାନାକେ ଆମେ ପଠେଇ ଦଉଛୁ ବୋଇଲେ ଆର୍ କହିଲେ। ତାପରେ ସେନୁ ଆଜ୍ଞା ମୋତେ ଅନ୍ୟ ଆନିକରି ଅନ୍ୟାନ୍ୟ ବସାଲେ।
ଆଜି ବୁଡ଼ାନ ଥାନାକେ ଆସିଥିଲ କେଁ?
ବୋଡ଼େନ ଥାନାକେ ଯେହେତୁ ଆସିଛୁ ଆଜ୍ଞା, ଆମେ ମୁଇଁ ନ୍ୟାୟ ଚାହିଁବାର୍ ଲାଗି ଆସିଛେ ଆଜ୍ଞା। ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଇଁ ହଉଛେଁ ଗରିବ ନିରୀହ ବ୍ୟକ୍ତି। ମୁଇଁ ଜମି ବାଡ଼ି ବନ୍ଧା କରି କରି ଆଜ୍ଞା ଦୁଇଥର ଗଲୁ, ଦୁଇଥର ବି ସେନୁ ନାଇଁ ହେଇପାରିଲା। ଏନକେ ଆସିଛେଁ ବୋଡ଼େନ ଥାନାକେ, ମୋତେ ନ୍ୟାୟ ଦରକାର ଆଜ୍ଞା।
ତମେ ନ୍ୟାୟ ପାଇବି ବୋଲିକରି ଭାବୁଛ?
ହଁ, ନ୍ୟାୟ ପାଇମି ବୋଲି ମୁଇଁ ଭାବୁଛେଁ ଆଜ୍ଞା।
ନା।
ମୋର୍ ନାଁ ମତିଲାଲ ବଗର୍ତ୍ତି, ଗ୍ରାମ କୁସୁମଖୁଟା। ଯେତେବେଲେ ଆମେ ଏଇଟା ବାପାକେ ନେଇଗଲେ, ଆମେ ତ ନିଜକେ ଘରେ ଗାଡ଼ି ଘୋଡ଼ା ଚଲେଇ ଯାଇଥିଲୁ। ଯେତେବେଲେ ଘରକେ ଆଇଲା କହିଲେ ତୋର ବାପାକେ କିଡ଼ନାପ୍ କରି ନେଇଯାଇଛନ୍ ବୋଲିକରି। ରାତିନେ ଦାଦାମାନେ କଲ୍ କଲୁ, ଥାନାକେ ଆନୁ, ଥାନାନେ ଆଜ୍ଞା ଦେଲୁ। ଫେର୍ ଗଲୁ ସକାଳ ପାଲା ବାଇକ୍ ଦାଦାମାନେ ମାନେ ଯା ବାଇକ୍ ଧରିକରି ଯ ବଇନେ। ଆମେ ପଚାରି ପଚାରି ମେନପୁରକେ ଗଲୁ। ମେନପୁରନେ ଯେତେବେଲେ ବାପାକେ ଦେଖଲା ଜହ ପିଟିଥିଲେ, ଏମିତି ପଜାଡ଼େ ଚୁତଲ ବାଟ ସବୁ ପୋକା ପୋକା ହେଇଯାଇଛେ। ତମର ବାପାକେ ଛାଡ଼ିଦେମୁ ନାଇଁ ବଇନେ। ହେଠାନୁ ବାଇକ୍ ନ ଲଗେଇ କରି ଆମର ବୋଡ଼େନ ହସ୍ପିଟାଲକେ ଆନଲୁ, ଚେକିଂ କରି କରି ଫେର୍ ଥାନାକେ ଆଣିଥିଲୁ ଆଜ୍ଞା। ଆଜି ବି ଫେର୍ ଥାନାକେ ଆସିଛୁ।
କାଣା କହିଲେ?
ଆମେ ନ୍ୟାୟ ଦରକାର ଆଜ୍ଞା।
ଦେଇଛ ସବୁ ଥାନାରେ ଦେଇଛ ସବୁ?
ଆଜ୍ଞା।
ଥାନାରେ କାଣା କହିଲେ?
ଆମ ବାପାକେ ଜହ ଜହ ପିଟି ପକେଇଛନ୍, ଥାନା ବୋଲେ ହଁ ଠିକ୍ ଅଛେ, କରୁଛୁଁ ବୋଲିକରି କହୁଛନ୍।
ମୋ ନାଁ ହେଉଛି ସୁଧାକର ସାହୁ, ମୁଁ ଏକ୍ସ ସମିତି ସଭ୍ୟ ଫରସରା। ଆଉ କୁସୁମକୁଟାର ଜଣେ ନିହାତି ନିରୀହ ଗରିବ ଲୋକ, ତାଙ୍କର ନାଁ ହେଉଛି ଜଲନ୍ଧର ବଗର୍ତ୍ତି। ଆଉ ସେ ବୁଲ ଚରଉଥିଲେ ଗାଁର ବାହାରେ, ଆଉ ଦୁଇଟା କଲା ଗାଡ଼ିରେ ଆସିକରି ତାଙ୍କେ ଧକିଆ ମାରିକରି ଗାଡ଼ି ଭିତରେ ଭରି କରି ନେଇକରି ପଲାଲେ। ତ ତାଙ୍କର ପିଲାମାନେ ଟ୍ରାକ୍ଟର ଫ୍ୟାକ୍ଟର ଚଲାସନ୍, ସେମାନେ ଆସିଲା ପରେ ମୋତେ ଫୋନ୍ କଲେ କି ମୋର ବାପାକେ ଦୁଇଟା ଗାଡ଼ିରେ ଆସିକରି କେନେ କିଡ଼ନାପ୍ କରି ନେଇଯାଇଛେ। ବେଲାକେ ମୁଇଁ ଆମେ ସାଙ୍ଗେ ସାଙ୍ଗେ ଆସିକରି ବୋଡ଼େନ ଥାନାରେ ଜଣାଲା ପରେ ବୋଡ଼େନ ଥାନା ଆମର IIC ଆଉ ଆମର ମ୍ୟାଡ଼ମ୍ ଖାମକା ଖେଣଗା ମ୍ୟାଡ଼ମ୍ ଆଉ ସାଙ୍ଗେ ସାଙ୍ଗେ SDPO ହେଲେ, SDPO sir ହେଲେ ଫରିଆରରୁ, ଆଉ ସାଙ୍ଗେ ସାଙ୍ଗେ ଏହାର ତଦନ୍ତ କଲେ ଯେ ଇନକ୍ୱାରି କଲେ ରାତି 2 ବଜା ପର୍ଯ୍ୟନ୍ତ। ରାତି 2 ବଜେ ଜଣା ପଡ଼ିଲା ଯେ ତାଙ୍କେ ଆମର ଛତିଶଗଡ଼ ମେନପୁରର ବନ ବିଭାଗ ବାଲେ ନେଇଯାଇଛନ୍। ଆଉ ସେ 10 ତାରିଖ ଦିନ 3 ବଜେ ଉଠେଇକରି ତାଙ୍କେ ନେଇଗଲେ। ଆଉ ସେନେ 10 ତାରିଖ ଦିନ ରାତିରେ ତାଙ୍କେ ରଖିକରି ବହୁତ ତାମାନେ ନଙ୍ଗଲା କରି କରି ପିଟିଛନ୍। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସବୁ ଦାଗ ଅଛି, ପୁରା ବ୍ଲଡ଼ ଜମି ଯାଇଛେ। ଆଉ ଇ ମେନପୁରର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ, ଛତିଶଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ସେମାନେ ଆସିକରି ସହଯୋଗ ବୋଡ଼େନ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ଛୁମୁନ୍ ସେମାନେ ସହଯୋଗ ନେଇଛନ୍। ଆଉ ସେମାନେ ତାଙ୍କେ ନେଇକରି ବହୁତ ପିଟାମରା କରି କରି ମା ଭଉଣୀ ନେଇକରି ଗାଲି ଦେଇଛନ୍। ଆଉ ତାପରେ 11 ତାରିଖ ଦିନ ସକାଳେ ତାର ପୁଅକେ ଆମେ ଯେତେବେଳେ ଦେଖି ଯାବେନୁ, ତାର ପୁଅ ହାତେ ତାକେ ଛାଡ଼ିଦେଲେ। ଆଉ ଇନେ ଯେନ୍ ସରକାର ଅଛି, ଦୁଇଟା ସରକାର ମିଶିକରି ଚାଲିଛି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି। କିନ୍ତୁ ଛତିଶଗଡ଼ ବାଲେ ଏଇଟା ଆଜି ଏଇଟା ନୂଆ ନେଇସେ, ଛତିଶଗଡ଼ ବାଲେ ଆସିକରି ପାରଧରା ଏରିଆ ଲୋକେ, କାଠଫେର ଏରିଆ ଲୋକେ, ତାଲାକୋଟ ଏରିଆ ଲୋକେ, ବର୍ଡରର ଲୋକେ ବାରମ୍ବାର ନେଇକରି ମାରୁଛନ୍। ଆଉ ଯେନ୍ ମାନେ ନେଇକରି ତାଙ୍କେ ମାରପିଟ କରିଛନ୍ ତାର ତଦନ୍ତ ହଉ, ଆଉ ଯେନ୍ ମାନେ ତାଙ୍କେ ମାରିଛନ୍ ସେମାନକେ ଦୋଷୀ ସାବ୍ୟସ୍ତ କରାଯାଉ ଆଉ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ନେଇ କରାଯିବା, ଆଗାମୀ କାଲେ ଆମେ ଧାରଣା ଦେମୁ ଆଉ ଘେରାଉ କର୍ମୁ।